ଅଭିନେତ୍ରୀ ସୋନମ କପୁର ନିଜର ପର୍ସନାଲ ଲାଇଫକୁ ସବୁବେଳେ ଏନ୍ଜୟ କରିଥାନ୍ତି। ସ୍ୱାମୀ ଆନନ୍ଦ ଆହୁଜାଙ୍କ ସହିତ ତାଙ୍କର କେମିଷ୍ଟ୍ରି ଖୁବ୍ ଜବରଦସ୍ତ। ତେବେ ନିକଟରେ ସୋନମ କପୁର ନିଜ ପ୍ରେଗନେନ୍ସିର ଖବର ଘୋଷଣା କରିଛନ୍ତି, ଯାହାକି ତାଙ୍କ ଫ୍ୟାନ୍ ଫଲୋଇଂକୁ ଖୁବ୍ ଖୁସି ଦେଇଛି ଏବଂ ସବୁଠୁ ବେଶୀ ଖୁସି ହେଇଛନ୍ତି ତାଙ୍କର ବାପା ଅନିଲ କପୁର। ସୋନମ କପୁର ସ୍ୱାମୀ ଆନନ୍ଦ ଆହୁଜାଙ୍କ ସହିତ ବେବି ବମ୍ରେ ଫଟୋକୁ ସେୟାର କରିଛନ୍ତି। ଏ ଫଟୋରେ ସୋନମ କପୁରଙ୍କର ଚେହେରାରେ ଖୁସି ବାରି ହୋଇପଡୁଛି। କପୁର ଫ୍ୟାମିଲି ଏହି ଖୁସି ଖବର ଶୁଣିବା ପରେ ସେମାନଙ୍କର ଖୁସିର ଠିକଣା ନାହିଁ। ସୋନମ କପୁର ଯେବେଠାରୁ ଏହି ଖୁସି ଖବର ଦେଲେଣି, ସେବେଠୁ ଗୋଡ଼ ତଳେ ଲାଗୁନାହିଁ ଅନିଲ କପୁରଙ୍କର। ଅନିଲ ଏକ ଇମୋସନାଲ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ଯେଉଁ ଫଟୋ ସୋନମ କପୁର ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ସେହି ଫଟୋ ଅନିଲ କପୁର ମଧ୍ୟ ସେୟାର କରିଛନ୍ତି। ସେ ଫଟୋ ସହିତ କ୍ୟାପସନ ମଧ୍ୟ ଲେଖୁଛନ୍ତି, "ମୁଁ ମୋର ଲାଇଫର ସବୁଠୁ ଏକ୍ସାଇଟିଂ ରୋଲ୍ ପ୍ଲେ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ଏବେ ମୁଁ ଅଜା ବନିବାକୁ ଯାଉଛି। ଏବେ ଆମ ଜୀବନ ପୂର୍ବ ପରି ରହିବ ନାହିଁ। ଏବେ ଏହାଠୁ ଅଧିକ ଆଉ କ'ଣ ଖୁସି ହୋଇପାରିବି? ଏ ଖବର ଦେଇ ସୋନମ କପୁର ଏବଂ ଆନନ୍ଦ ଆହୁଜା ମୋତେ ଏତେ ଖୁସି କରିଦେଇଛନ୍ତି ଯେ ତାର କଳ୍ପନା ମଧ୍ୟ କରିପାରିବି ନାହିଁ।" ଅଭିନେତ୍ରୀ ସୋନମ କପୁର ଅଚାନକ ନିଜର ପ୍ରେଗନେନ୍ସିର ଖବର ଶୁଣାଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଫ୍ୟାନ୍ସ ମାନେ ମଧ୍ୟ ଖୁସି ଜାହିର କରିଛନ୍ତି। ସମସ୍ତେ ଅଭିନେତ୍ରୀଙ୍କୁ ଶୁଭେଚ୍ଛା ଦେବା ସହିତ ଅଭିନେତ୍ରୀଙ୍କୁ ଶୁଭ କାମନା ମଧ୍ୟ ଦେଇଛନ୍ତି। ଅଭିନେତ୍ରୀ ଜଣଙ୍କ ଫଟୋ ସେୟାର କରିବା ସହିତ କ୍ୟାପସନ ଲେଖିଛନ୍ତି କି ତୁମର ଠିକ୍ ଭାବରେ ଲାଳନ ପାଳନ କରିବା ପାଇଁ ଚାରିଟି ହାତ ଅଛି, ଦୁଇଟି ହୃଦୟ ଅଛି ଯାହାକି ଜୀବନ ସବୁ ମୋଡ଼ରେ ତୁମ ପାଇଁ ସ୍ପନ୍ଦନ କରିବ, ଗୋଟିଏ ପରିବାର ଅଛି ଯିଏକି ତୁମକୁ ସର୍ବଦା ସପୋର୍ଟ କରିବ ଏବଂ ବହୁତ ଭଲ ପାଇବା ଦେବ। ଆମେ ତୁମର ସ୍ୱାଗତ କରିବା ପାଇଁ ଆଉ ଅପେକ୍ଷା କରିପାରୁନାହୁଁ। ଯେବେଠୁ ସୋନମ କପୁର ଏହି ଖୁସି ଖବର ଦେଇଛନ୍ତି, ସେବେଠାରୁ ସେଲିବ୍ରିଟି କପଲଙ୍କୁ ଶୁଭେଚ୍ଛା ଜଣାଇ ଚାଲିଛନ୍ତି। ଅନୁଷ୍କା ଶର୍ମା, ଭିକି କୌଶଲ, ଏକତା କପୁର, ଆଶା ଗୁପ୍ତା, ଖୁସି କପୁର, ବାଣୀ କପୁର, ଭୂମି ପେଡନେକର, କରଣ ବୁଲାନି, ରଣବୀର ସିଂ, ଜାହ୍ନବୀ କପୁର, କରୀନା କପୁର ଖାନ, ଶିଳ୍ପା ସେଠୀ, ସନାୟା କପୁର, ସୁନିତା କପୁରଙ୍କ ସହିତ ଅନ୍ୟ ସେଲିବ୍ରିଟିମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ସୋନମ କପୁର, ଆନନ୍ଦ ଆହୁଜା 2018ରେ ବିବାହ କରିଥିଲେ। ସେମାନଙ୍କ ବିବାହରେ ଅନିଲ କପୁର ଖୁବ୍ ଇମୋସନାଲ ହୋଇଯାଇଥିଲେ।